ଜାଗର ପାଇଁ ଭଦ୍ରକର ଲୋକନାଥ ପୀଠ ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବାବା ଲୋକନାଥଙ୍କୁ ଦର୍ଶନ ପାଇଁ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଭୋରରେ ବାବାଙ୍କ ସକାଳ ଧୂପ ଆଳତି ପରେ ମହାଦୀପ ପୂଜା କରାଯାଇଥିଲା। ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଲଗାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଟାଉନ ପୋଲିସ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପ୍ରଶାସନ ବି ତାଙ୍କର କାର୍ଯ୍ୟ ଠିକ୍ କରିଛନ୍ତି। ଭକ୍ତମାନଙ୍କର ସମାଗମ ଆଗ ଅପେକ୍ଷା ଆଜି ବହୁତ ପରିମାଣରେ ବଢ଼ିଯାଇଛି। ପ୍ରଥମେ ସକାଳ ଭୋରୁ ମଙ୍ଗଳ ଆଳତୀ ପରେ ମହାଦୀପ ଲାଗିଲା, ତାପରେ ଲୋକମାନଙ୍କର ଭୋଗରାଗ କରା ଚାଲିଛି।
କେତେ ଭକ୍ତ ସବୁ କେତେ ମାନସିକ ନେଇକି ଆସିଛନ୍ତି, ତାଙ୍କର ସେ ମାନସିକ ପୂରଣ ହଉ ଆଉ ଏମିତି ସବୁ ବର୍ଷ ଏମିତି ଜାଗର ପାଳନ ହଉ ଆଉ ଲୋକମାନେ ଏମିତି ଗହଳି ଥାଉ। ଆଉ ପୋଲିସ ମାନେ ଏଠି ଅଛନ୍ତି, ବହୁତ ସୁରକ୍ଷା ମୁଁ ଦେଖିଲି, ବହୁତ ଭଲ ସୁରକ୍ଷା ଚାଲିଛି। ଆଉ ମହାଦୀପ ଉଠିବ, ଆମେ ଦେଖିକିରି ଯିବୁ।